ମୋହନ ମାଝୀ ସରକାରରେ କିଣା ବିକା ଚାଲିଛି। ଭାବନ୍ତୁ ନାହିଁ, ସରକାର ହେଉଛି ଗୋଟେ ମାଛ ହାଟ, ଯେଉଁଠି ଲୋକ ପଇସା ଧରିକିରି ମାଛ କିଣିବାକୁ ଯାଇଛନ୍ତି। ସରକାରୀ ଗୋଟେ ବଜାର ଥାଏ। ସରକାରୀ ବଜାରରେ ସବୁଠୁ ଅଧିକ ବିକ୍ରି ହୁଏ ବଦଳି ଆଉ ଚାକିରି, ଚାକିରିରେ ପୋଷ୍ଟିଂ ଆଉ ମନ ମୁତାବକ ବଦଳି। ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେତେବେଳେ ଅଫିସରମାନେ, ଅଧିକାରୀମାନେ କହୁଥିଲେ ଯେ ଆଜ୍ଞା, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଗୋଟେ ତାଲିକା ଦେଖିବାକୁ ପଡ଼ିବ। ତାଲିକାରେ ଲେଖା ହେଇଛି ଯେ ଆପଣ ଯଦି ସବ୍ କଲେକ୍ଟର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସବୁଠୁ ଭଲ ଜାଗାରେ ଯଦି ଚାହୁଁଛନ୍ତି ତାହେଲେ କେତେ ଅଧିକ ପଇସା ଦେବାକୁ ପଡ଼ିବ। ଏବେ ସେ ସମୟ ଫେରିଛି। ଏଇଟା କେବଳ ଅଭିଯୋଗ ନୁହଁ ଆଜ୍ଞା, ଓଡ଼ିଶାରେ ଗୋଟେ ବଡ଼ ଖବରକାଗଜ ଗୋଟେ ଖବର କରିଛି। ଖବରଟା ଟିକେ ଶୁଣନ୍ତୁ କ'ଣ କହୁଛି ଖବର। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଡାକ୍ତର ବଦଳି ଦର ଚାର୍ଟ। କୋଉଠିକି ବଦଳି ହେବାକୁ ଡାକ୍ତରମାନେ ଚାହୁଁଛନ୍ତି ଯଦି, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତାର ଗୋଟେ ତାଲିକା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି।